ଗୋଟିଏ ବନ୍ଧୁତ୍ୱ ତିଆରି କରିବା, ଗୋଟିଏ ପରସ୍ପରର ସ୍ୱାର୍ଥକୁ ତ୍ୟାଗ କରିକିରି ଗୋଟିଏ ମିଳିତ ଶକ୍ତି ତିଆରି କରିବା, ଯେଉଁ ଶକ୍ତି ଭାରତୀୟ ଜନତା ପାର୍ଟି ଭଳି ଗୋଟିଏ ବଡ଼ ଶକ୍ତି ସାଙ୍ଗରେ ଲଢ଼ିବ, ସେ କ୍ଷେତ୍ରରେ ଯେଉଁ ପ୍ରସ୍ତୁତି ଦରକାର, ଯେଉଁ ପଲିଟିକାଲ ନେଗୋସିଏସନ୍ ଦରକାର, କେଉଁଠି ନା କେଉଁଠି ବିରୋଧୀ ପକ୍ଷ ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ ଏଥିରେ ଫେଲ୍ ମାରିଲେ। ତେଣୁ ନିଜ ଭିତରେ ସମଝୋତାର ଅଭାବ ଯୋଗୁଁ କିଭଳି ବଡ଼ ମୂଲ୍ୟ ଦେବା ପାଇଁ ପଡ଼େ, ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଶିଖୁଛନ୍ତି ଏବଂ ରାହୁଲ ଗାନ୍ଧୀ ତ ବହୁତ ଥର ହାରିଲା ପରେ ମଧ୍ୟ ଏଥିରୁ ଗୋଟିଏ ବଡ଼ ବାର୍ତ୍ତା ପାଇବେ। ରାହୁଲ ଗାନ୍ଧୀଙ୍କର ଟାର୍ଗେଟ କେବେ ହେଲେ ଅରବିନ୍ଦ କେଜରିୱାଲ ରହିବା ଉଚିତ ନୁହେଁ। ରାହୁଲ ଗାନ୍ଧୀଙ୍କର ଟାର୍ଗେଟ ହେଉଛନ୍ତି ନରେନ୍ଦ୍ର ମୋଦି, କିନ୍ତୁ ମୋଦି ଯାହାକୁ ଟାର୍ଗେଟ କରୁଛନ୍ତି, ରାହୁଲ ଗାନ୍ଧୀ ସେଇ ବ୍ୟକ୍ତିଙ୍କୁ ଟାର୍ଗେଟ କଲେ। ତେଣୁ ଦୁଇ ଜଣଙ୍କର ଗୋଟିଏ କଥାରେ ମୁଁ ଦେଖିବି ଯେ କଂଗ୍ରେସ ଆଉ ବିଜେପି ଦୁଇ ଜଣଙ୍କର ଗୋଟିଏ ଟାର୍ଗେଟ ରହିଲା, ଆମେ ଅରବିନ୍ଦ କେଜରିୱାଲଙ୍କୁ ହରେଇବୁ। ତ ଫଳ ଏଇଆ ହେଲା ଯେ ମୋଦି ଶକ୍ତିଶାଳୀ ହେଲେ, ରାହୁଲ ଗାନ୍ଧୀ ଦୁର୍ବଳ ହେଲେ, ଅରବିନ୍ଦ କେଜରିୱାଲ ଦୁର୍ବଳ ହେଲେ। ତ ଇଏ ହେଉଛି, ଯଦି ଆପଣ ଦେଖିବେ, ଲାର୍ଜର ପିକ୍ଚର ହେଉଛି ଏଇଟା। ତେଣୁ ଇଏ ଗୋଟିଏ ବଡ଼ ମେସେଜ ରାହୁଲ ଗାନ୍ଧୀଙ୍କ ପାଇଁ ଆଉ ଅରବିନ୍ଦ କେଜରିୱାଲଙ୍କ ପାଇଁ ରହିଲା।
ଆପଣ ଯଦି ଦେଖିବେ, ଯଦି ଇଣ୍ଡିଆ ମେଣ୍ଟ ପାଇଁ କଂଗ୍ରେସ ବର୍ତ୍ତମାନ କଣ୍ଟା, ଆପଣ କହୁଛନ୍ତି ଯଦି ଦିଲ୍ଲୀରେ କଂଗ୍ରେସକୁ ସାଙ୍ଗରେ ନେଇ ଆମ୍ ଆଦମୀ ପାର୍ଟି ଯାଇଥାନ୍ତା, ତାହେଲେ ବିଜୟ ଲାଭ କରିଥାନ୍ତା। କିନ୍ତୁ ୟାର ଜଷ୍ଟ ପଛ ନିର୍ବାଚନକୁ ଦେଖନ୍ତୁ, ମହାରାଷ୍ଟ୍ର ନିର୍ବାଚନରେ କଂଗ୍ରେସକୁ ସାଙ୍ଗରେ ନେଲା ବୋଲି ଶିବସେନା ଉଦ୍ଧବ ଗୋଷ୍ଠୀ ଏବଂ ଏନସିପି ଶରଦ ପାୱାରଙ୍କର ଗୋଷ୍ଠୀକୁ ପରାଜୟ ସ୍ୱୀକାର କରିବା ପାଇଁ ପଡ଼ିଲା ବୋଲି ଗୋଟେ ତଥ୍ୟ କହୁଛି। ଯଦି କଂଗ୍ରେସକୁ ବାଦ ଦେଇଥାନ୍ତେ, ଇଏ ଦି ଜଣଙ୍କର ଆଲାଏନ୍ସ ଲଢ଼ିଥାନ୍ତେ, ସମ୍ଭବତଃ ଅଧିକ ସିଟ୍ ପାଇଥାନ୍ତେ।
ଦେଖନ୍ତୁ, ଅନେକ ଗୁଡ଼ିଏ କାଲକୁଲେସନ୍ ବହୁ ବାଟରେ ହେଉଛି, କିନ୍ତୁ ଆପଣ କ'ଣ ଅସ୍ୱୀକାର କରିପାରିବେ ଗ୍ରାଉଣ୍ଡ ଲେଭେଲରେ କଂଗ୍ରେସର ଗୋଟେ ଶକ୍ତି ରହିଛି? କଂଗ୍ରେସ ଜିତି ନପାରେ, କିନ୍ତୁ କଂଗ୍ରେସ ହରେଇ ଦେଇପାରେ, ଏକଥା ତ ଦିଲ୍ଲୀ ଇଲେକ୍ସନରୁ ସ୍ପଷ୍ଟ ହେଲା। କଂଗ୍ରେସ ଜିତି ନପାରେ, କିନ୍ତୁ ହରେଇବାର ତାକତ କଂଗ୍ରେସ ପାଖରେ ଅଛି। ସେଇ ଦୃଷ୍ଟିକୋଣରୁ ଦେଖିଲେ କଂଗ୍ରେସ ଗୋଟିଏ ଶକ୍ତି। ଓଡ଼ିଶାରେ କଂଗ୍ରେସ ଉଧେଇ ପାରୁନି, କିନ୍ତୁ କଂଗ୍ରେସ କେଉଁଠି ଯେତେବେଳେ ଗୋଟେ ଆନ୍ଦୋଳନ ହେଉଛି, କଂଗ୍ରେସ ମୁଣ୍ଡ ଦେଖାଉଛି ନା ନାହିଁ? ତାର ନେତା କର୍ମୀମାନେ କେଉଁଠି ନା କେଉଁଠି ଏତେ ବିପର୍ଯ୍ୟୟ ସତ୍ତ୍ୱେ ସେମାନେ 25 ବର୍ଷ ହେବ କ୍ଷମତାରୁ ଗଲେଣି, ତଥାପି ଗ୍ରାଉଣ୍ଡ ଲେଭେଲରେ କଂଗ୍ରେସ ନେତାମାନେ ଅଛନ୍ତି ନା ନାହିଁ? କଂଗ୍ରେସ ଭବନ ବହୁ ସମୟରେ ଚଳଚଞ୍ଚଳ ହେଉଛି କି ନା ନାହିଁ? ଏତେ ସବୁ ଦୁର୍ବଳତା ସତ୍ତ୍ୱେ କଂଗ୍ରେସ ଗୋଟିଏ ଶକ୍ତି ହେଇକରି ରହିଛି। ତେଣୁ ସବୁଠାରୁ ବଡ଼ କଥା ହେଉଛି ଯେ ଗ୍ରାଉଣ୍ଡ ଲେଭେଲରେ କଂଗ୍ରେସର ଯେତିକି ଶକ୍ତି ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରିହେବ ନାହିଁ। ସେଥିପାଇଁ ଯେଉଁ ପଲିଟିକାଲ ବାର୍ଗେନିଂ ଦରକାର, ନେଗୋସିଏସନ୍ ଦରକାର, କଂଗ୍ରେସକୁ ଗୋଟିଏ ସ୍ପେସ୍ ଦେବା ଦରକାର, ନହେଲେ ଏଇଭଳି ଗୋଟିଏ ସ୍ଥିତି ହେବ। ଏଇଥିରୁ ମୋତେ କାହିଁକି ଲାଗୁଛି ଯେ ଅରବିନ୍ଦ କେଜରିୱାଲ ଲୋକଙ୍କର ପଲ୍ସକୁ ବୁଝିବାର ଟିକେ ଭୁଲ ରହିଗଲା, ନହେଲେ ହୁଏତ ସେ କଂଗ୍ରେସ ସହିତ ମେଣ୍ଟ କରିଥାନ୍ତେ। ଦୁଇ ଜଣଙ୍କର ଟାର୍ଗେଟ ଯଦି ନରେନ୍ଦ୍ର ମୋଦି, ତାହେଲେ ଦୁଇ ଜଣ କେମିତି ପରସ୍ପର ବିରୁଦ୍ଧରେ ଲଢ଼ିବେ ଯାହା ମୋଦିଙ୍କୁ ସୁହାଇବ? ଏ ପୁରା ଘଟଣା ଯେହେତୁ ନେଗୋସିଏସନ୍ ରହିଲା ନାହିଁ, କେଉଁ କଥା ନରେନ୍ଦ୍ର ମୋଦି ଯାହା କହିଲେ ତାଙ୍କରି ଭାଷାକୁ ରାହୁଲ ଗାନ୍ଧୀ କହିଲେ। ସେ ଯମୁନା କଥା ଉଠିଲା, ଦିଲ୍ଲୀର ଗାର୍ବେଜ କଥା ଉଠିଲା, ଏସବୁ କଥାରେ ଯେମିତି ମୋଦି ଗାଳି ଦିଅନ୍ତି, ସେମିତି ଅରବିନ୍ଦ କେଜରିୱାଲଙ୍କୁ ରାହୁଲ ଗାନ୍ଧୀ ବି ଗାଳି ଦେଲେ। ଦୁଇ ଜଣ ଯାକ ମିଶିକି ଗାଳି ଦେଲେ। ତେଣୁ ଯିଏ କ୍ଷମତାରେ ଥିଲେ ତାଙ୍କ କ୍ଷମତା ପଳେଇଲା। ଏଥିରେ ନା ଲାଭ ହେଲା ରାହୁଲ ଗାନ୍ଧୀଙ୍କର, ନା ଲାଭ ହେଲା କେଜରିୱାଲଙ୍କର। ମୂଳ ତତ୍ତ୍ୱ ଯେଉଁ ମୋଦିଙ୍କୁ ହଟେଇବା, ତାହା ବିଫଳ ହେଲା ଏବଂ ମୋଦି ଶକ୍ତିଶାଳୀ ହେଲେ। ଏ ହେଉଛି ପରସ୍ପର ବିରୁଦ୍ଧରେ ଲଢ଼େଇ କଲେ ଫଳ କ'ଣ ହୁଏ। ଯେମିତି ଦୁଇ ଜଣ ମିଶିକରି ଲଢ଼େଇ କଲେ ତୃତୀୟ ଲୋକଙ୍କର ଲାଭ ହୁଏ, ଯେଉଁ ଗପଟି ଆମେ ପିଲାଦିନେ ପଢ଼ିଛେ, ରାଜନୀତିରେ ମଧ୍ୟ ସେଇ କଥାଟି ସତ୍ୟ। ତା ପ୍ରମାଣିତ ହେଲା ଯେ ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କର ଲାଭ।